ଭିତରେ ଦିଆହବନି ନା?
ନମସ୍କାର, ଚାଲନ୍ତୁ ଯିବା ଆମେ ସାଥୁଆପାଟଣା ଗ୍ରାମର ସତ୍ୟସାଇ ଭଜନ ମଣ୍ଡଳୀକୁ। ଚାଲନ୍ତୁ ତାଙ୍କ ଗହଣକୁ ଯିବା, ପଚାରିବୁ ଯେ ଏହି କାର୍ଯ୍ୟକ୍ରମ କିପରି ହେଉଛି ଓ ଦେଖିବା।
ପାଖରେ ପୂଜାହାରୀ, କେବେଠୁ ଆପଣ ଏଇଠି ପୂଜା କଲେଣି?
ମୁଁ ପ୍ରାୟ 8 ବର୍ଷ ହେଲା ପୂଜା କଲି।
ଆଜ୍ଞା।
12 ବର୍ଷ ପୂଜା ହୋଇଥିଲା।
ଆଜ୍ଞା।
4 ବର୍ଷ ପଞ୍ଚ ସାରେ 2-3 ବର୍ଷ କରିଛନ୍ତି, 4 ବର୍ଷ।
ଆଜ୍ଞା।
ତାପରେ ମୁଁ ମୋତେ କହିଲେ ଯେ ମୁଁ ସ୍କୁଲକୁ ଯିବି।
ଆଜ୍ଞା।
ଆଉ ତମେ ନନା ଆଉ ଆକୁ ପୂଜା କର।
ଆଜ୍ଞା।
ହଉ, ମୁଁ ଆସିକି ପୂଜା କରିବି ଦିଓଳି ଆଉ।
ଆଜ୍ଞା।
5:30ରେ ମୁଁ ଆସେ।
ଆଜ୍ଞା।
5:30, 5:30 ଭିତରେ ଆସିକି ପହଞ୍ଚେଇ କୋଉଠି।
ଆଜ୍ଞା।
ପୂଜା ପୂଜି ସାରି।
ଆଜ୍ଞା।
ଆଉ ତାପରେ ମୁଁ ଚାଲିଯାଏ।
ଆଜ୍ଞା।
ଚାଲିଗଲା ପରେ ତାପରେ ସନ୍ଧ୍ୟା 5ଟା ବେଳକୁ ଆସିକି ପହଞ୍ଚେ ଆଉ।
ଆଜ୍ଞା। ଆଜ୍ଞା।
ପହଞ୍ଚିକି ପୂଜାପୂଜି କରିକି ଫେର ଚାଲିଯାଏ ଆଉ।
ଆଜ୍ଞା।
ଦୁଇ ଓଳି ପୂଜା କରେ।
ଆଜ୍ଞା। ଆଜ୍ଞା।
ଜନ୍ମଦିନ ଉତ୍ସବ ପାଳନ ହେଉଛି।
ଆଜ୍ଞା।
ଏଠି ଯିଏ ମୁଖ୍ୟ ଆମର ବାବୁ, ସେ ମୋତେ ନିମନ୍ତ୍ରଣ କରିଥିଲେ।
ଆଜ୍ଞା। ଆଜ୍ଞା।
ନନା, ଆପଣ ଆସିକି ଟିକେ ରହିଲେ ଆମର ଭଲ, ଆମେ ଉପକୃତ ହେବୁ ଆଉ ଆପଣ ଟିକେ ଆସିକି ଆମ ସହଯୋଗ କରିବେ।
ଆଜ୍ଞା। ଆଜ୍ଞା।
ଆଉ ଗୁଲାନା ହେଉଛନ୍ତି ପୂଜାହାରୀ।
ଆଜ୍ଞା।
ସିଏ ପୂଜା କରୁଛନ୍ତି।
ଆଜ୍ଞା।
ମୁଁ ଆଜି ଆସିଥିଲି ଠାକୁରଙ୍କର ଟିକେ ଉପଚାର ଟିକେ ପୂଜା କରିବି।
ଆଜ୍ଞା।
ବାବାଙ୍କର ଟିକେ ପୂଜା ହେଉଛି, ଉପଚାର ପୂଜା ସରିଲା ପରେ।
ରାମ ସାଇ ରାମ ଏକ ନାମ ସୁନ୍ଦର ନାମ। ସାଇ ରାମ ସାଇ ରାମ ଏକ ନାମ ସୁନ୍ଦର ନାମ।
ଓଙ୍କାରಂ ନଗର ସଂକୀର୍ତ୍ତନ, ସୁପ୍ରଭାତମ, ତାପରେ ସାଇ ଅଷ୍ଟୋତ୍ତର ପୂଜା ହେଲା ଆଉ ସାଇ ଷୋଡ଼ଶ ପୂଜା ଉପଚାର ପୂଜା ହେଲା। ତାପରେ ଗୋଟେ ବାଲ୍ୟ ନାରାୟଣ ସେବା ରହିଲା। ଆମେ ଜେନାପୁର କବାଟବନ୍ଧ ହସ୍ପିଟାଲରେ ମଧ୍ୟ ସେବା ରୋଗୀମାନଙ୍କୁ ପ୍ରସାଦ ନେଇ ଦେଇଥିଲୁ। ଆଉ ଆମ ପୋଷ୍ୟ ଗ୍ରାମ, ଆମ ଗ୍ରାମରେ ମଧ୍ୟ ଆମେ ଯେଉଁ ବୃଦ୍ଧ ବୃଦ୍ଧମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରସାଦ ନେଇ ଦେଇଥିଲୁ। ତାପରେ ସନ୍ଧ୍ୟା ବେଳକୁ ପ୍ରୋଗ୍ରାମରେ ବେଦ ଆରମ୍ଭ ହେଲା। ବେଦ ପରେ ବାବାଙ୍କର ଭଜନ ହେଲା। ଭଜନ ପରେ ଦୀପ ପ୍ରଜ୍ୱଳନ ମାନେ କରାଗଲା। ଆଉ ମୁଖ୍ୟ ଅତିଥି ପରେ ଆମର ଆସିଥିଲେ ଜଗନ୍ନାଥ ସାର୍ ଆସିଥିଲେ। ଆଉ ସେ ମଧ୍ୟ କେକ୍, ଯେଉଁ ବାବାଙ୍କର ଜନ୍ମୋତ୍ସବ କେକ୍ ମଧ୍ୟ କଟାରେ ସମସ୍ତଙ୍କୁ ସହଯୋଗ କରିଥିଲେ। ତାପରେ ନାରାୟଣ ସେବା ହେଲା, ଆଳତି ହେଲା। ଆଳତି ପରେ ନାରାୟଣ ସେବା କରିକି ସମସ୍ତେ ମହା ଆନନ୍ଦରେ ମଧ୍ୟ ଫେରିଛନ୍ତି।
ଯାହା ହଉ, ଆଜିର ବିଷୟର ସୂଚନା ସବୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ସମୟ ହେଲେ ଆସନ୍ତାକାଲି ଭେଟିବା।
ଯଦି ଏଇ କାର୍ଯ୍ୟକ୍ରମଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।